ଉଡ଼ାଇଲେ ଓଡ଼ିଆ। ପ୍ରଥମ ଓଡ଼ିଆ ଭାବେ ଏୟାର ମାର୍ଶାଲ ଡିକେ ପଟ୍ଟନାୟକ ଉଡ଼ାଇଲେ ରଫାଏଲ ଫାଇଟର ଜେଟ୍। ପଶ୍ଚିମବଙ୍ଗର ହାସିମାରା ଏୟାରବେସ୍ରୁ ରଫାଏଲ ଫାଇଟର ଜେଟ୍ ଉଡ଼ାଇଛନ୍ତି। ଇଷ୍ଟର୍ଣ୍ଣ ଏୟାର କମାଣ୍ଡ ମୁଖ୍ୟ ଅଛନ୍ତି ଏୟାର ମାର୍ଶାଲ ଡିକେ ପଟ୍ଟନାୟକ। ଚୀନକୁ ଜବାବ ଦେବାକୁ ରଫାଏଲ ହେଉଛି ମୁଖ୍ୟ ଅସ୍ତ୍ର। ଶତ୍ରୁ ରାଷ୍ଟ୍ରକୁ ମୁହଁତୋଡ଼ ଜବାବ ଦେବାକୁ ଭାରତର ପୂର୍ବ କ୍ଷେତ୍ରରେ ଏକାଠି ହେଲେ ସେନାର ଚାରି ପ୍ରମୁଖ command, Eastern Army Command, Eastern Navy, Eastern Air Force ଏବଂ ପୋର୍ଟ ବ୍ଲେୟାର ଟ୍ରାଇ କମାଣ୍ଡ ମୁଖ୍ୟ ଏକାଠି ହୋଇଛନ୍ତି। ଅରୁଣାଚଳ ପ୍ରଦେଶରୁ ଭାରତ ମହାସାଗର ପର୍ଯ୍ୟନ୍ତ ଚୀନକୁ ଜବାବ ଦେବାକୁ ପ୍ରସ୍ତୁତିକୁ ଆହୁରି ମଜବୁତ କରିବାକୁ ଭାରତୀୟ ପ୍ରତିରକ୍ଷା ବାହିନୀର ଚାରି ଅପରେସନ କମାଣ୍ଡ ଏକତ୍ରିତ ହୋଇ ଆଲୋଚନା କରିଥିଲେ। Lieutenant General RP Kalita, Vice Admiral B Dasgupta, Air Marshal DK Patnaik ଏବଂ ଲେଫ୍ଟନାଣ୍ଟ ଜେନେରାଲ ଅଜୟ ସିଂ ଶିଲଂରେ ସାକ୍ଷାତ କରି ସମସ୍ତ ବାଧାବିଘ୍ନକୁ ଦୂର କରିବାର ଉପାୟ ବିଷୟରେ ଆଲୋଚନା କରିଥିଲେ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ୱିଙ୍ଗ କମାଣ୍ଡର ନନ୍ଦ କିଶୋର ସାମଲ। ୱିଙ୍ଗ କମାଣ୍ଡର ସାମଲ, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ପ୍ରଥମ ଓଡ଼ିଆ ଭାବେ ଏୟାର ମାର୍ଶାଲ ଡିକେ ପଟ୍ଟନାୟକ ରଫାଏଲ ଉଡ଼ାଇଛନ୍ତି। ଇଏ କେତେ ବଡ଼ କୃତିତ୍ୱ ବୋଲି ଆପଣ କହିବେ? ଇଏ କେତେ ବଡ଼ ଗର୍ବ ଏବଂ ଗୌରବର ବିଷୟ?
ନମସ୍କାର, ଜୟ ଭାରତ। ମୁଁ ବହୁତ ଗୁଡ଼ିଏ ଅପରେସନ ସହିତ ଜଡ଼ିତ ଥିଲା ଭିତରେ 71 ୱାରଠୁ ଆରମ୍ଭ କରି ଯେତେବେଳେ ଆମକୁ ଜଏଣ୍ଟ ଅପରେସନ ଦରକାର ପଡ଼େ, ଅର୍ଥାତ୍ ମିଳିତ ଭାବରେ କାମ କରିବାକୁ ପଡୁଛି, କୋଉଥିରେ ନା ଆର୍ମି, ନେଭି, କୋଷ୍ଟଗାର୍ଡ ଇତ୍ୟାଦି। ତେଣୁ ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଆଉ ତା ସହିତ ଆମେ ଗର୍ବ କରିବା, ଯେହେତୁ ଆମ ପ୍ରଦେଶର ପଟ୍ଟନାୟକ ମହୋଦୟ, ଏୟାର ମାର୍ଶାଲ ପଟ୍ଟନାୟକ ମହୋଦୟ, ସେ ଅଛନ୍ତି ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ଚିଫ୍ ଅଛନ୍ତି, ଓସିଏନସି ଅଛନ୍ତି ଏବଂ ସିଏ ଅପରେସନାଲି ପ୍ରିପେୟାର୍ଡ ବୋଲି ନିଜକୁ ଦକ୍ଷତା ଜଣାଉଛନ୍ତି ଯେ ମୁଖ୍ୟ ହିସାବରେ ମୁଁ ପ୍ରିପେୟାର୍ଡ ଅଛି, ତାଙ୍କ ତଳକୁ ଯେଉଁମାନେ ଅଛନ୍ତି ସେମାନେ ଅବଶ୍ୟ ସମସ୍ତେ କମ୍ପିଟେଣ୍ଟ। ତେଣୁ ଚୀନ ବା ଆମର ଯେକୌଣସି ସାଇଡରେ କୋଷ୍ଟାଲ ବେଲ୍ଟରେ, ସମୁଦ୍ର ତଟରେକୁ ଆମକୁ ଜଗି ରଖିବା ପାଇଁ ଆମର ଏଇ ଯୋଉ ଜଏଣ୍ଟ ଅପରେସନ ବା ଜଏଣ୍ଟ ଡିସ୍କସନ ହଉଛି ମିଳିତ ଭାବରେ, ତାର ଉଦ୍ଦେଶ୍ୟ ହେଲା ଯେ ସାଧାରଣ ଶ୍ରୀଲଙ୍କା କୋଷ୍ଟରୁ ଆରମ୍ଭ କରି ବାଂଲାଦେଶ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଜାଗା ଅଛି ଏବଂ ଚାଇନା ପର୍ଯ୍ୟନ୍ତ, ସେଗୁଡ଼ିକୁ ଆମକୁ ସୁରକ୍ଷା ଦେବାକୁ ହେଲେ ଆମକୁ ସେମାନଙ୍କର ସହିତ ଆମକୁ ପ୍ରିପେୟାର୍ଡ ହେଇକି ଅପରେସନ ପ୍ରିପେୟାରନେସ୍ କରିବାକୁ ଅଛି। ଅର୍ଥାତ୍ ଯୁଦ୍ଧ ପାଇଁ ଦରକାର ପଡ଼ିଲେ ଆମେ ବର୍ତ୍ତମାନଠୁ ପ୍ରିପେୟାର କରିବାକୁ ଅଛି ଏବଂ ତା ସହିତ ପ୍ରାକ୍ଟିସ କରିବାକୁ ଅଛି ଏବଂ ଦରକାର ପଡ଼ିଲେ ଆମେ କମ ସମୟ ଭିତରେ ଆମେ ଯୁଦ୍ଧର ମୁକାବିଲା କରିପାରିବୁ। ଏଇ ଗୋଟେ ବଡ଼, ନିଶ୍ଚିତ ଭାବରେ ବଡ଼ ଜିନିଷ ଏବଂ ଏଥିପାଇଁ ମୁଁ କ୍ରେଡିଟ ଦେବି ଏୟାର ପଟ୍ଟନାୟକଙ୍କୁ, କାରଣ ସିଏ କଭରେଜ ସମସ୍ତଙ୍କୁ ଦେବେ। ଏୟାରଫୋର୍ସର କାମ ହେଲା ଆର୍ମିକୁ, ନେଭିକୁ ଆଉ ସମସ୍ତଙ୍କୁ କଭରେଜ ଦେବେ। ଦୁଇ ପ୍ରକାର କଭରେଜ, ଗୋଟେ ହଉଛି ଲଜିଷ୍ଟିକ ଯୋଗାଇ ଦେବେ, ସୈନ୍ୟ ଯୋଗାଇ ଦେବେ, ଖାଦ୍ୟ ପଦାର୍ଥ ଯୋଗାଇ ଦେବେ ଆଉ ଗୋଳାବାରୁଦ ଯୋଗାଇ ଦେବେ, ଫାଇଟର ପ୍ଲେନ ଦ୍ୱାରା ବମ୍ ପକେଇବେ, ଷ୍ଟ୍ରାଇକ୍ କରିବେ। ତେଣୁ ତାଙ୍କର ରୋଲଟା ବହୁତ ବେଶୀ ଏୟାରଫୋର୍ସର ଏବଂ ସେ ଦୃଷ୍ଟିରୁ ଅନ୍ୟ ସମସ୍ତଙ୍କର ଯେତିକି କର୍ତ୍ତବ୍ୟ ଯାହା ଅଛି, ବହୁତ ବଡ଼ ପରିମାଣ ଅଛି। ଏଇଟା ହଉଛି ଆମ ବର୍ତ୍ତମାନର ପ୍ରଧାନମନ୍ତ୍ରୀଙ୍କର ନିହାତି
ୱିଙ୍ଗ କମାଣ୍ଡର ସାମଲ, ଯେମିତି ଆମେ ଆଲୋଚନା କରୁଛେ ଯେ ବର୍ତ୍ତମାନ ସୁରକ୍ଷା ଦେବା ପାଇଁ ଦେଶକୁ ବା ଶତ୍ରୁପକ୍ଷକୁ ମୁହଁତୋଡ଼ ଜବାବ ଦେବା ପାଇଁ ଭାରତର ପୂର୍ବ କ୍ଷେତ୍ରରେ ଚାରି ପ୍ରମୁଖ କମାଣ୍ଡ ଏକାଠି ହୋଇଛନ୍ତି, ସେନାର ଚାରି ପ୍ରମୁଖ କମାଣ୍ଡ। ଯେମିତି ଆପଣ କହିଲେ, ଗୋଟେ ଜଏଣ୍ଟ ଅପରେସନ ଆରମ୍ଭ ହୋଇଛି, ଅର୍ଥାତ୍ ଶତ୍ରୁପକ୍ଷକୁ ଜବାବ ଦେବା ପାଇଁ ପୁରାପୁରି ପ୍ରସ୍ତୁତି ସରିଛି ବୋଲି ଆମେ କହିପାରିବା, ୱିଙ୍ଗ କମାଣ୍ଡର ସାମଲ?
ହଁ, ଆମର ଯେତେବେଳେ ଆମେ ପିସ୍ ଟାଇମରେ ୱାର ନଥାଏ, ସେତେବେଳେ ପ୍ରତି 3 ମାସରେ, 6 ମାସରେ ଆମର ଜଏଣ୍ଟ ମିଟିଂ ହୁଏ ଏବଂ ତା ସହିତ ଆମେ ପ୍ରିପେୟାରନେସ୍ କରୁ, ପ୍ରାକ୍ଟିସ ଚାଲିଥାଏ, ଅହରହ ପ୍ରାକ୍ଟିସ ଚାଲିଥାଏ। କୌଣସି ଗୋଟିଏ ଦିନ କୌଣସି ସ୍କ୍ୱାଡ୍ରନ ଚୁପ୍ତରେ ବସେନି। ତାର ଅର୍ଥ ହଉଛି ଏବଂ ଦରକାର ପଡ଼ିଲେ ଅନ୍ୟ କମାଣ୍ଡରୁ ଅନ୍ୟ ପ୍ରକାର ଏୟାରଫୋର୍ସର ପ୍ଲେନ୍ ଆଣିବାକୁ ସେମାନେ ମଧ୍ୟ ଆସନ୍ତି। ଅର୍ଥାତ୍ ଆପଣଙ୍କର ଦିଲ୍ଲୀରୁ ବା କାଶ୍ମୀରରୁ ବା ଆଗ୍ରାରୁ, ଯୋଉଠି ଯୋଉଠି ଆମର ବିଭିନ୍ନ ଜାଗାରେ ଅଛନ୍ତି, ସେମାନେ ମଧ୍ୟ ଆସି ଜଏନ୍ କରନ୍ତି। ତାର ଦରକାର ପଡ଼ିଲେ ଯେମିତି 71 ୱାରରେ ହେଇଥିଲା ଯେ ଇଏ ସେଠିକି ଯିବେ, ସେ ଏଠିକି ଆସିବେ। ତେଣୁ ମଲ୍ଟିଫେସ୍ ପ୍ରାକ୍ଟିସ, ଯୁଦ୍ଧର ଆବଶ୍ୟକତା ଅନୁସାରେ ସେମାନେ ଭାଗ ନେବେ। ସେଥିପାଇଁ ଏଭଳି ଆଲୋଚନା, ଏଭଳି ଡିସ୍କସନ, ଏଭଳି ପ୍ରିପେୟାରନେସ୍ ଏବଂ ତା ସହିତ ଏଭଳି ଗୋଟିଏ ମାନେ କଣ ପ୍ରସ୍ତୁତି ବୈଠକ, ସୁରକ୍ଷା ବୈଠକ ନିହାତି ଦରକାର ଏବଂ ତାହା ହଉଛି। ଏଇଟା ଗୋଟେ ଭଲ କଥା ଏବଂ ଏହା ସବୁବେଳେ ଦରକାର।
ନିଶ୍ଚିତ ରୂପେ ୱିଙ୍ଗ କମାଣ୍ଡର ସାମଲ, ଶତ୍ରୁପକ୍ଷ ଆମେ ଚୀନ କଥା କହିବା, ଚୀନକୁ ଜବାବ ଦେବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି ଏବଂ ଚୀନକୁ ଜବାବ ଦେବା ପାଇଁ ରଫାଏଲ ହେଉଛି ମୁଖ୍ୟ ଅସ୍ତ୍ର।
ଇଏ କେଉଁଭଳି ଭାବରେ ଶତ୍ରୁପକ୍ଷ ଏଗେନଷ୍ଟରେ କାମ କରିପାରିବ, ୟାର ସ୍ପେସିଫିକେସନ, ୟାକୁ ଉଡ଼ାଇବା କେତେ ଚ୍ୟାଲେଞ୍ଜିଂ ଏବଂ ଯେତେବେଳେ ଜଣେ ଓଡ଼ିଆକୁ ଉଡ଼ାଉଛନ୍ତି କେତେ ବଡ଼ ଉପଲବ୍ଧି, ଇଏ ବିଷୟରେ ଟିକେ କହିବେ ୱିଙ୍ଗ କମାଣ୍ଡର ସାମଲ।
ଦେଖନ୍ତୁ, ରାଫେଲ ଏରୋପ୍ଲେନର ଯୋଉଭଳି ତାର ବିଭିନ୍ନ ପ୍ରକାର ଅସ୍ତ୍ର ବ୍ୟବସ୍ଥା ଅଛି, ତାର କ୍ୟାପାବିଲିଟି ଅଛି, ତାର ଷ୍ଟ୍ରାଇକିଂ କରିବାର ବ୍ୟବସ୍ଥା ଅଛି, ଯାହାଦ୍ୱାରା ଚୀନ ବାକୁ ଏକଥା ଅଲରେଡି ସବୁ ଜାଣି ସାରିଛନ୍ତି ସମସ୍ତେ ଯେ ଚୀନର ଯେତିକି ପ୍ରକାର ଫାଇଟର ପ୍ଲେନ୍ ଅଛି, ତାକୁ ମୁକାବିଲା କରିବା ପାଇଁ ରାଫେଲ ଯଥେଷ୍ଟ। ତେଣୁ ରାଫେଲକୁ ତମେ ରେଡି ରଖିବା ପାଇଁ ହେଲେ ସ୍କ୍ୱାଡ୍ରନ ପାଇଲଟ ମାନେ ସବୁ ରେଡି ହଉଛନ୍ତି, ରେଡି ଅଛନ୍ତି, ରେଡି ହଉଛନ୍ତି। ତା ସହିତ ତାଙ୍କର ମୋଟିଭ, ତାଙ୍କର ମୋରାଲ ବଢେଇବା ପାଇଁ, ତାଙ୍କୁ କହିବା ପାଇଁ ଯେ ଦେଖ, ମୁଁ ତମର ଚିଫ୍। ତେଣୁ ଡିକେ ଆମ ପଟ୍ଟନାୟକ ମହୋଦୟ ତାଙ୍କୁ ମାନେ ଦେଖଉଛନ୍ତି, ଦେଖ, ମୁଁ ମଧ୍ୟ ତୁମ ସାଙ୍ଗରେ ଅଛି ଏବଂ ମୁଁ ମଧ୍ୟ ତୁମ ସାଙ୍ଗରେ ଅପରେସନରେ ଭାଗ ନେବି। ଖାଲି ପ୍ଲାନିଂ କରି କରିନି, ମୁଁ ମଧ୍ୟ ତୁମ ସାଙ୍ଗରେ ଭାଗ ନେବି ଏବଂ ଷ୍ଟ୍ରାଇକ୍ କରିବି। ଅତୀତରେ ମଧ୍ୟ 71 ୱାର ସେମିତି ହେଇଛି। ପ୍ରତ୍ୟେକ ସ୍କ୍ୱାଡ୍ରନ କମାଣ୍ଡର ଏବଂ ଷ୍ଟେସନ କମାଣ୍ଡର ଓ ଏଓସିଏନ୍ସି ମାନେ ମଧ୍ୟ ଭାଗ ନେଇଛନ୍ତି, କାହିଁକିନା ସେଇଟା ନହେଲେ ଆମର ଅପରେସନ ପ୍ରିପେୟାରନେସ୍ ରହିବ ନାହିଁ। ତେଣୁ ଆମେ ଓଡ଼ିଆ ହିସାବରେ ମଧ୍ୟ ଗର୍ବ କରିବା ଏବଂ ଏଇଥିପାଇଁ ଯେ ବହୁତ ଲୋକ ତ ଓଡ଼ିଶାରେ ନାହାନ୍ତି, ଆଗରୁ ଏମାସରେ ଅଛନ୍ତି, କିନ୍ତୁ ଏଇ ସମୟରେ ରାଫେଲ ଯେହେତୁ ନୂଆ କରି ଆସିଛି, ତାକୁ ଉଡ଼େଇବାରେ ଯୋଉ ସିଏ ହଉଛନ୍ତି ନିଶ୍ଚିତ ଭାବରେ ଜଣେ ଭାରି କମ୍ପିଟେଣ୍ଟ ଲୋକ। ସେଥିପାଇଁ ଆମେ ଗର୍ବ କରିବା ଏବଂ ଭାବିବା ଯେ ବର୍ତ୍ତମାନ ଚାଇନାର କୌଣସି ପ୍ରକାର ଯଦି ଅସୁବିଧା ହୁଏ ଚାଇନା ଆଡୁ, ତାହେଲେ ଆମର କମାଣ୍ଡ ଯୋଉ ଲୋକ ହାତରେ ଅଛି, ଇଷ୍ଟର୍ଣ୍ଣ କମାଣ୍ଡ ଏବଂ ଅନ୍ୟ ଯୋଉମାନେ
କମାଣ୍ଡର ସାମଲ, ଯେମିତି ଆପଣ କହୁଛନ୍ତି, ଆମେ ସମସ୍ତେ ଓଡ଼ିଆ ହିସାବରେ ଗର୍ବ କରିବା ଯେ ଜଣେ ଓଡ଼ିଆ ହିସାବରେ ବା ପ୍ରଥମ ଓଡ଼ିଆ ହିସାବରେ Air Marshal DK Patnaik Rafale fighter jet ଉଡ଼ାଇଛନ୍ତି ଏବଂ ସେ ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ମୁଖ୍ୟ ଅଛନ୍ତି। ଶତ୍ରୁପକ୍ଷକୁ ଜବାବ ଦେବା ପାଇଁ ସେନାର ଚାରି ପ୍ରମୁଖ କମାଣ୍ଡ ଏକାଠି ହୋଇଛନ୍ତି ଏବଂ ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ମୁଖ୍ୟ ଅଛନ୍ତି ଏୟାର ମାର୍ଶାଲ ଡିକେ ପଟ୍ଟନାୟକ। ତେଣୁ ତାଙ୍କ କାନ୍ଧରେ ବେଶ ଗୁରୁ ଦାୟିତ୍ୱ ରହିଛି। ବହୁତ ବହୁତ ଧନ୍ୟବାଦ ୱିଙ୍ଗ କମାଣ୍ଡର ସାମଲ, ଆମ ସହିତ ଆଲୋଚନା କରିଥିବାରୁ।